ଚାନ୍ଦବାଲିରେ ଚାଞ୍ଚଲ୍ୟ, ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ଆଜି ସକାଳୁ ନିଖୋଜ ଥିଲେ ନାବାଳିକା। ପଞ୍ଚାୟତ ଅଫିସ ପରିସରରୁ ମିଳିଲା ରକ୍ତ ଜୁଡୁବୁଡୁ ମୃତଦେହ। ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରେ ନିଆଁ ଜାଳି ପ୍ରତିବାଦ। ଘଟଣାସ୍ଥଳରେ ପୋଲିସ। ବଢ଼ିଲା ଭାରତ ବାଂଲାଦେଶ ତିକ୍ତତା। ବାଂଲାଦେଶ ହାଇକମିଶନକୁ ସମନ କଲା ଭାରତ। ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ଆକ୍ରମଣ ଏବଂ ସୁରକ୍ଷାରେ ଉଦ୍ବେଗ ପ୍ରକାଶ କରି ଭାରତ ଜାରି କଲା ସମନ। ଆଜି ଭାରତୀୟ ହାଇକମିଶନକୁ ସମନ ଜାରି କରିଥିଲା ବାଂଲାଦେଶ। ବାଂଲାଦେଶର ପ୍ରତିବାଦକୁ ଭ୍ରମାତ୍ମକ ପ୍ରଚାର କହିଲା ଭାରତ। ମହାନଦୀ ଜଳ ବିବାଦ ସମସ୍ୟାର କେମିତି ହେବ ସମାଧାନ? ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ କମିଟିର ପ୍ରଥମ ବୈଠକରେ ଆଲୋଚନା। ଆପୋଷ ସମାଧାନ ଉପରେ କମିଟି ଅଧ୍ୟକ୍ଷ କେଭିଙ୍କ ଗୁରୁତ୍ୱ। ଟ୍ରିବ୍ୟୁନାଲ ସପକ୍ଷରେ ମତ ରଖିଲା ବିଜେଡି। ମିଳିମିଶି ଲଢ଼େଇ ଉପରେ କଂଗ୍ରେସର ଫୋକସ୍। ବିବାଦ ତୁଟାଇବାକୁ କମିଟି ଆଗରେ 5 ଜଟିଳ ଚ୍ୟାଲେଞ୍ଜ। ହ୍ୟୁମାନ ସାଗର ମୃତ୍ୟୁ ମାମଲାରେ ଆକ୍ସନ ମୋଡ୍ରେ ପୋଲିସ। ଶ୍ରେୟା, ଅର୍ପିତାଙ୍କ ସମେତ 9 ଜଣଙ୍କୁ ହେବ ନୋଟିସ୍। ହ୍ୟୁମାନଙ୍କ ମୃତ୍ୟୁ ନେଇ କରାଯିବ ପଚରାଉଚରା। ମା ଶେଫାଲି ସୁନାଙ୍କ ଏତଲା ଆଧାରରେ ମର୍କତନଗର ଥାନା ପୋଲିସର ତଦନ୍ତ। କଟକ ଏଡିସିପିଙ୍କ ସୂଚନା, ମୃତ୍ୟୁର କାରଣ ଜାଣିବାକୁ ମାମଲାର ହେବ ବ୍ୟାପକ ତଦନ୍ତ। ଏବଂ ସିକ୍ୟୁରିଟି ଗାର୍ଡ ନିଖୋଜ ଘଟଣାରେ ସନ୍ଦେହ ଘେରରେ ଇମ୍ଫାର ଭୂମିକା। ଜିତେନ୍ଦ୍ର ସାହୁ ମୃତ ନା ଜୀବିତ, ଉଠିଲା ପ୍ରଶ୍ନ। ବିଶାଖାପାଟଣା ଯାଇଥିବା ଟ୍ରକ୍ ସହିତ ଡ୍ରାଇଭର ବି ମିଳୁନାହିଁ ତାଙ୍କ ପତ୍ତା। ଇମ୍ଫା କର୍ତ୍ତୃପକ୍ଷଙ୍କୁ ଦାୟୀ କଲେ ଟ୍ରାନ୍ସପୋର୍ଟ ସଂସ୍ଥା। ଇମ୍ଫାର ନୀରବତା ନେଇ ବିଭିନ୍ନ ଶ୍ରମିକ ସଂଗଠନରେ ଆଲୋଡ଼ନ। ସିବିଆଇ ତଦନ୍ତ ଦାବି କଲା ସିଟିଜେନ୍ ଫୋରମ୍।